ଧନ୍ୟ ହେଲି ଶ୍ରୀ ମହାବିଷ୍ଣୁ।
ଇଏ କ'ଣ ହଉଛି? ବିଷ୍ଣୁ ନିଜ ଆକାର ଏତେ ବିଶାଳ କେମିତି କରିଦେଲା?
ଭ୍ରାତା ମଧୁ, ତା ତ ମତେ ବି ଜ୍ଞାତ ନାହିଁ, କିନ୍ତୁ ଉଚିତ ପ୍ରକାରରେ ମୁଁ ବିଷ୍ଣୁକୁ ଦେଖି ବି ପାରୁନାହିଁ।
ଆମ ବଧ ଅସମ୍ଭବ, କିନ୍ତୁ ତଥାପି ମତେ ଭୟର ଆଭାସ କାହିଁକି ହେଉଛି?
ଭ୍ରାତା ମଧୁ, ମୁଁ ବି ଭୟଭୀତ ହେଉଛି। କଦାଚିତ ଏହାର କାରଣ ବିଷ୍ଣୁର ଏ ବିକରାଳ ରୂପ।
ନିଜ ଭୟକୁ ଦୂର କରିବାକୁ ହବ ଆମକୁ, ତାପରେ ବିଜୟୀ ହେଇପାରିବା ଆମେ। ଏ ବିଷ୍ଣୁ, ଇଏ କଣ କରୁଛ ତମେ? ଏ କଥା ଭାବନି ଯେ ତମର ଏଇ ବିଶାଳ ରୂପକୁ ଦେଖି ଭୟଭୀତ ହେଇଯିବୁ ଆମେ।
ଆଉ ତମେ ଆମକୁ ବଧ କରିପାରିବ?
ସ୍ମରଣ ରଖ, ସ୍ୱୀକାର କରିଥିଲ ତମେ ଜଳରେ ଆମକୁ ବଧ କରିପାରିବ ନାହିଁ, ସେଥିପାଇଁ ତମେ ଆମକୁ ବଧ କରିପାରିବ ନାହିଁ।
ହଁ, କାରଣ ଏଠାରେ ତ ସର୍ବତ୍ର ଜଳ ହିଁ ଜଳ। ଆଉ ଯଦି ତମେ ନିଜର ବିଶାଳ ଆକାରରେ ଆମକୁ ଭୟଭୀତ କରିବାକୁ ଚାହୁଁଛ, ତେବେ ଭୁଲି ଯାଅନି, ଆମେ ବି ବିଶାଳ ଆକାର ଧାରଣ କରିପାରିବୁ। ଏଇ ଦେଖ।
ତମେ ଯେତେ ନିଜ ଆକାର ବିରାଟ କରିବ, ତମକୁ ବଧ କରିବା ମତେ ସେତେ ସୁବିଧା ହବ। କିନ୍ତୁ ହଁ, ମୁଁ ଦେଇଥିବା ବଚନ ଭଙ୍ଗ କରିବି ନାହିଁ। ତମକୁ ବଧ କରିବି, କିନ୍ତୁ ଜଳରେ ନୁହେଁ।
ଭ୍ରାତା କୈଟଭ, ଆମେ ବିଶାଳ ହେଲେ ତାକୁ ସୁବିଧା ହବ।
ହଁ ଭ୍ରାତା ମଧୁ, ଆମେ ଆଉ ବିଶାଳ ହେବା ନାହିଁ। ତାକୁ ଅସୁବିଧା ହେଲେ ତ ଆନନ୍ଦ ମିଳିବ ଆମକୁ। ଆଉ ଏମିତିରେ ବି ସିଏ ଏବେ ବି ଆମଠାରୁ ବିଶାଳ ଅଛି।
ତମେ ନିଜ ଆଡ଼କୁ କାହିଁକି ଟାଣି ନଉଛ ଆମକୁ? ଦୂରରେ ରହି ଯୁଦ୍ଧ କର।
ତମେ ଦୁଇ ଅସୁର ଦେବୀ ମହାମାୟାଙ୍କର ଆଜ୍ଞା ପାଳନ କରୁଥିଲ ନା? ତେବେ ଦେଖ, ମୁଁ ଏବେ ଦେବୀ ମହାକାଳୀଙ୍କର ଆଜ୍ଞା ପାଳନ କରିବି। ତମର ବଧ ନିଶ୍ଚୟ କରିବି, କିନ୍ତୁ ଜଳରେ ନୁହେଁ।
ଆରେ ଇଏ କଣ କରୁଛ? ମୁକ୍ତ କର ମତେ।
ଏବେ ତୁମ ଦୁହିଁଙ୍କର ଅନ୍ତ ହେବ।
ଏହି ଅସୁରଙ୍କ ସହିତ ସେମାନଙ୍କ ଆତଙ୍କର ଅନ୍ତ କରିଥିବା ଯୋଗୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ନାରାୟଣ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।